ଦେଖନ୍ତୁ, ପ୍ରଥମେ ତ ମୁଁ କହିବି, ଭାରତୀୟ ଜନତା ପାର୍ଟି, ଆପଣ ଯେଉଁ ଆଦିବାସୀ କହୁଛନ୍ତି, ସେମାନେ ଜୀବନରେ କେବେ ଆଦିବାସୀ କୁହନ୍ତିନି, ସେମାନେ ବନବାସୀ ଆଉ ଜନଜାତି ବୋଲିକି କୁହନ୍ତି। ବନବାସୀ ତ ଏବେ ଆଦାନୀ ବି ବନବାସୀ। ଆଉ ଯେ ବନବାସୀଙ୍କ କଥା ଯଦି କହିବା, ଯଦି ଜଣେ ଆଦିବାସୀ ସିନା ହେଇଥିବ, ଯେ ମୁଖ୍ୟମନ୍ତ୍ରୀ କି ମଧ୍ୟ ମୁଁ କହିବି ସିଏ ମଧ୍ୟ ବନବାସୀ। ସେ ଯଦି ଆଦାନୀ ବି ବନବାସୀ ହେଉଛନ୍ତି, ମୁଖ୍ୟମନ୍ତ୍ରୀ ବି ମଧ୍ୟ ତାଙ୍କର ବନବାସୀ। ସେମାନେ ତ ବନବାସୀ ଆଉ ଜନଜାତି କହୁଛନ୍ତି ନା। ତେଣୁ ଗୋଟେ ଜିନିଷ ହେଉଛି, ଆଦିବାସୀ ସିନା ହେଇଥିଲା ଆଦିବାସୀ ମୁଖ୍ୟମନ୍ତ୍ରୀ ଆଦିବାସୀଙ୍କ କଥା କହିଥାନ୍ତେ କି ଆମ୍ବଟାକ ଯାଉ ଖାଇଲେ କ'ଣ ହେଲା ଏଇଟା କହିଥାନ୍ତେ। ବନବାସୀ କେବେ ବୁଝିପାରିବେ ନାହିଁ ଆମ୍ବଟାକୁଆ କ'ଣ ଯାଉ କ'ଣ। ମୁଁ ତ ଆଉ ଗୋଟେ କଥା ମଧ୍ୟ କହିବି, ଇଏ ଯେବେ ଏବେ ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱରେ ଅଛନ୍ତି, ପ୍ରାଇଭେଟ୍ ସେକ୍ରେଟାରୀ ଅଛନ୍ତି ନିକୁଞ୍ଜ କିଶୋର ଧଳ, ସିଏ ଗୋଟେ ସମୟରେ କୋରାପୁଟର କଲେକ୍ଟର ଥିଲେ। ସେ କୋରାପୁଟର କଲେକ୍ଟର ଥିଲାବେଳେ ଯଶବନ୍ତପୁର ଲୁଲା ଗୋଟେ ଜାଗା, ଲୁଲା ଆଉ ଆମେ ଯଦି କହିବା ସେ ଜାଗାରେ ପାଖାପାଖି 100 ଖଣ୍ଡେ ଲୋକ, ଲୁଲାର ଦଲଦଲା ବୋଲି ଗୋଟେ ଜାଗା ଅଛି, ଆପଣ କାଇଣ୍ଡଲି ଜିନିଷଟାକୁ ମନେ ରଖିବେ, ଲୁଲାର ଦଲଦଲା ବୋଲି ଗୋଟେ ଜାଗା ଅଛି। ସେ ଜାଗାରେ 97 ମସିହା ବେଳକୁ ପାଖାପାଖି 100 ଜଣ ଲୋକ, 100ରୁ ଉର୍ଦ୍ଧ୍ୱ ଲୋକ ଖାଇକିନା ଏଇଭଳି ଆମ୍ବ ଟାକୁଆର ଇଏ ଖାଇକିନା ମରିଥିଲେ। ସିଏ ତ ଏବେ ଜାଣି, ସେ ନିଶ୍ଚିତ ଭାବରେ ଭଲ ଭାବରେ ଜାଣିଥିବେ କ'ଣ ପାଇଁ ଲୋକ ମରିଛନ୍ତି, କାହିଁକିନା ସିଏ ବି ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରାଇଭେଟ୍ ସେକ୍ରେଟାରୀ ଅଛନ୍ତି ନା, ଜଣେ ଅଫିସର। ତାଙ୍କୁ ମଧ୍ୟ ପଚରାଯାଉ ଯେ ସେଠି କ'ଣ ହେଇଥିଲା, କାହିଁକି ଆଜି ସେ ଯେଉଁ ପଙ୍କମାଣ୍ଡି, ସେ ଯେଉଁ ମାଣ୍ଡିପଙ୍କ ଗାଁର ସେ ଲୋକ କାହିଁକି ଆଜି ମଲେ, ତାଙ୍କୁ ମଧ୍ୟ ପଚରାଯାଉ। ଯିଏ ଯେପର୍ଯ୍ୟନ୍ତ ନିଜକୁ ଆଦିବାସୀ ବୋଲିକି ଭାବିନେଇ, ସିଏ ସେଠି ଆଦିବାସୀ କଥା କ'ଣ କହିବ? ସିଏ ତ ନିଜେ ବନବାସୀ ଆଉ ଜନଜାତି କଥା କହୁଛନ୍ତି।
କିନ୍ତୁ ଅଭିଯୋଗ ଆସୁଛି ଚାଉଳ 3 ମାସ ମିଳିନଥିଲା ବୋଲି ଏ ପରିସ୍ଥିତି।
ନିଶ୍ଚିନ୍ତ ଭାବରେ କାହିଁକି ମିଳେ ଆଜି ଯାଏଁ? ଯେତେବେଳେ ଆମେ ଗୋଟେ କଥା କହୁଛୁ, ଯଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଦାୟିତ୍ୱ ନେଲେ, ସେତେବେଳେ ଯେଉଁ ଜିନିଷ ହେଇଥିଲା, ଆଉ ତାପରେ ସେ ଜିନିଷ ରିପିଟ୍ ହେଇନାହିଁ ଆଜ୍ଞା। ତେଣୁ କାହିଁ ଆଜି ହେଇଛି, ସେ ପ୍ରଶ୍ନର ଉତ୍ତର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଯିଏ ପ୍ରାଇଭେଟ୍ ସେକ୍ରେଟାରୀ ଅଛନ୍ତି, ଯାହାଙ୍କ କଥା ମୁଁ କହିଲି, ଯିଏ ନିଜକୁ ସବୁବେଳେ ବନବାସୀ ବୋଲି କୁହନ୍ତି, ସେମାନେ ଉତ୍ତର ଦେଇପାରିବେ। ସିଏ ତ ଜନଜାତି ବନବାସୀ କୁହନ୍ତି, ଆଦିବାସୀ କୁହନ୍ତିନି। ଆଦିବାସୀ କହିଥିଲେ ତାଙ୍କ ହୃଦୟକୁ ଲାଗିଥାନ୍ତା ଆଦିବାସୀ କ'ଣ ଏବଂ ତାଙ୍କ ପାଇଁ କ'ଣ ମୋତେ କରାଯାଇ ପାରିଥାନ୍ତା। ସେ ଭାବିନାହାନ୍ତି, ତାଙ୍କୁ ଆଗେ ପଚରାଯାଉ।
ବିଜେଡି ଲଗାତାର ପ୍ରେସମିଟ୍ କରୁଛି, ଯୋଗାଣ ମନ୍ତ୍ରୀଙ୍କ ଇସ୍ତଫା ମଧ୍ୟ ଆ ଭିତରେ।